ସୋ ହ୍ୟାଲୋ ଫ୍ୟାମିଲି, ମୁଁ ମଧୁସ୍ମିତା। ମୋର ରୋଷେଇର ଆଉ ଏକ ନୂଆ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପ୍ରସ୍ତୁତ କରିବାର ଥିଲା ମସରୁମ୍ ଚିଲି। ତ ସେଥିପାଇଁ ମୁଁ ବଟନ୍ ଛତୁ ନେଇଛି। ତାକୁ ପରିଷ୍କାର ଜଳରେ ଭଲ ଭାବରେ ପରିଷ୍କାର କରି ନେଇଛି ଆଉ ଛତୁର ଉପର ଲେୟାର ଗୁଡ଼ାକୁ ମଧ୍ୟ, ଯେଉଁଗୁଡ଼ାକ ବାହାରୁଛି, ତାକୁ ମୁଁ ଛଡ଼େଇ ନେଇଛି। ତାପରେ ତାକୁ ସ୍ମଲ୍, ଯେଉଁଗୁଡ଼ାକ ବଡ଼ ଥିଲା ଟୁ ପିସ୍ ଲେଖେ କରିଦେଇଛି, ଛୋଟ ଗୁଡ଼ାକ ସେମିତି ରଖିଥିଲି। ତ ତା ସହିତ ଆଡ଼୍ କରିବା ପାଇଁ ମୁଁ ନେଇଥିଲି କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣର ହାଲକା ହାଲକା କୁଚି, ତା ସହିତ କଞ୍ଚା ଲଙ୍କା କୁଚି, ତା ସହିତ ଥିଲା ଭୃସଙ୍ଗ ପତ୍ର। ଏପଟେ ମସରୁମକୁ ମୁଁ ଦେଇଛି 2-3 ଚାମଚର ଗୋଟେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ କେବଳ ଗୋଳେଇ ନେଇଛି। ଏପଟର କ'ଣ କରେଇ ଗରମ କରିଦେବା। କରେଇ ଗରମ କରିସାରିବା ପରେ ଯେଉଁ ଛତୁକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ କର୍ଣ୍ଣଫ୍ଲୋରରେ, ତାକୁ କରେଇରେ ଦେଇକି ଗୋଟେ ପରେ ଗୋଟେ ଛାଣି ନେବା। ତ ଦେଖିପାରୁଥିବେ କେତେ କ୍ରିସ୍ପି ବି ହେଇଛି, ବଢ଼ିଆ ଲାଗୁଛି ମଧ୍ୟ। ସେହି ତେଲରେ ଆମେ କାଟିକି ରଖିଥିବା ଅଦା, ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଦେଇକି ହାଲକା ଭାଜି ନେବା। ପୂର୍ବରୁ ଯେଉଁ ଆମେ ଛତୁକୁ ଛାଣି ରଖିଥିଲେ, ତାକୁ ମଧ୍ୟ ସେଥିରେ ନେଇ ହାଲକା ଭାଜି ନେବା ପରେ ହାଲକା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଗୋଟେ ସସ୍ ମୁଁ ପ୍ରିପେୟାର କରିଥିଲି, ଯେଉଁଥିରେ କି ଥିଲା vinegar, tomato sauce, chilli sauce ଆଉ ଆମର ସୋୟା ସସ୍। ତ ସବୁକୁ ମିକ୍ସ କରିକି ଦେଇ ଦେଇଥିଲି। ଆଉ ମସଲା ଭିତରେ ଦେଇଥିଲି ଟିକେ ଗରମ ମସଲା, ଚିକେନ୍ ମସଲା, ସବଜି ମସଲା। ମୋ ପାଖରେ ଆଉ କିଛି ଆଭେଲେବଲ୍ ନଥିଲା, ଯାହା ବି ଥିଲା ମୁଁ ତାକୁ ହିଁ ଦେଇକି ମିକ୍ସ କରି ନେଇଥିଲି। ଆଉ ସ୍ୱାଦ ଅନୁସାରେ ଟିକେ ହାଲକା ଚିନି ଦେଇଥିଲି ମିଠାପଣଟା ଆଣିବା ପାଇଁ।
ମା, କେମିତି ଲାଗୁଛି?
ତ ଟେଷ୍ଟରେ ବହୁତ ହି ବଢ଼ିଆ ଥିଲା। ଆଉ ଚିଲିଟା ହେଇସାରିବା ପରେ ଲାଷ୍ଟରେ ମୁଁ ଟିକେ ଭୃସଙ୍ଗ ପତ୍ର ଛିଞ୍ଚି ଦେଇଥିଲି, ଯାହାଫଳରେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗୁଥିଲା।